ସମୁଦ୍ର ଗର୍ଭରୁ ଟାଣି ଆଣିଲେ 11ଟି ମୂଲ୍ୟବାନ ଜୀବନ। ଭାରତୀୟ ତଟରକ୍ଷୀ ବାହିନୀର ଏଭଳି କମାଲ ଶୁଣି ସମସ୍ତେ ହେଲେ ଆଶ୍ଚର୍ଯ୍ୟ। ସମୁଦ୍ର ଗର୍ଭରେ ବୁଡ଼ି ଯାଉଥିବା ସମୟରେ ଉଦ୍ଧାର ହେଲେ 11ଟି ମୂଲ୍ୟବାନ ଜୀବନ। ତେବେ ରବିବାର ବିଳମ୍ବିତ ରାତିରେ ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ସ୍ୱତନ୍ତ୍ର ରେସ୍କ୍ୟୁ ଅପରେସନରେ ବୁଡ଼ି ଯାଉଥିବା ଜାହାଜରୁ ସମସ୍ତ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ତେବେ ସୂଚନା ରହିଛି, କୋଲକାତା ପୋର୍ଟ ବ୍ଲେୟର ଅଭିମୁଖେ ଯାଉଥିବା ଏମ୍ଭିଆଇଟିଟି ପୁମା ନାମକ ଜାହାଜ ମଝି ସମୁଦ୍ରରେ ବୁଡ଼ି ଯାଇଥିଲା। ସାଗର ଦ୍ୱୀପରୁ ଦକ୍ଷିଣରେ ସମୁଦ୍ର ମଧ୍ୟରେ 90 ନାଟିକାଲ ମାଇଲ ଦୂରରେ ଏହି ଘଟଣା ଘଟିଥିଲା। ସଙ୍ଗେ ସଙ୍ଗେ ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ ସାରଙ୍ଗ ଓ ଆମକ ଏକ ସିଜି ଡନିୟର ବିମାନ ସହିତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଏହି ସମୟରେ ବୁଡ଼ି ଯାଉଥିବା ଜାହାଜରେ 11 ଜଣ ଯାତ୍ରୀ ରହିଥିଲେ। ଭାରତୀୟ ତଟରକ୍ଷୀ ବାହିନୀର ଯବାନମାନେ ଅଶାନ୍ତ ସମୁଦ୍ର ମଧ୍ୟରେ ଅକ୍ଳାନ୍ତ ପରିଶ୍ରମ କରି ସମସ୍ତ 11 ଜଣ ଯାତ୍ରୀଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି। ତେବେ ଏହି ଘଟଣା ଯିଏ ଶୁଣୁଛି ସିଏ ଆଶ୍ଚର୍ଯ୍ୟ ହେଉଛି। ତେବେ ଏଥିରେ କାହାର ବି ଜୀବନ ଯାଇନି, ସମସ୍ତେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।